ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର, ଦିଲ ସେ ଗୁଡ୍ ମର୍ଣ୍ଣିଂ। और ଆଜି ଦେଖମା କି ଆମର ଆଗଲପୁର ଫୁଟବଲ ଟିମ୍ର ବୋଲେ ଫାଇନାଲ୍ ଥିଲା ଆଉ ବହୁତ ସୁନ୍ଦର ମ୍ୟାଚ୍ ବି ହେଇଛି। ଆଉ ଭାଇମାନେ, ଆମର ଆଜ୍ଞା ମାନେ ବି ତାକୁ ଗିଫ୍ଟ ଦେଇଛନ୍ତି ବି। ଆଉ ଭିଡ଼ିଓ ମାନେ ଭାଇମାନେ ପୁରା ସେୟାର କରବ ଆଉ ସବସ୍କ୍ରାଇବ୍ କରବ ଆଉ ଭାଇରାଲ୍ କରବ ଭିଡ଼ିଓ। କାଁ ଲାଗି ଯେତେ ବି ଭାଇମାନେ ମୋର ଆଗଲପୁର ଦେଖୁଛ, ସବୁ ଭାଇରାଲ୍ କରବ ଆଉ ସେୟାର କରବ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଉ ଲାଇକ୍, ସେୟାର, କମେଣ୍ଟ, ବାଏ। ନମସ୍କାର, ଜୁହାର, ଦେଶୀ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ବରଗଡ଼ ସମ୍ବଲପୁର ଖେଲ। ଆଉ ବରଗଡ଼ ବାଲେ ଯୁଡ଼େ ଗୋଲ ଦେଇଦେଲେ ନ ସମ୍ବଲପୁର ବାଲେ, ଆଉ ସମ୍ବଲପୁର ବାଲେ ନାଇଁ ଦେବାର୍। ଆଉ ମୁଇଁ ଏଟା ସୁଟିଂ କରିଥିଲି ଆଉ ସୁଟିଂ କରିଛେଁ ଅଧା, ଆଉ ବାକି ପ୍ରାଇଜ୍ ଦେଲା ବେଲେ ବି କର୍ମା। ଆଉ ଖେଲ୍ ତ ଚାଲିଛେ ତାର୍। ଆଉ ଏଟା ଆମର ଫିଲ୍ଡ ଜାଗା ଅଛି, ଦେଖିପାରୁଥିବେ, ଫିଲ୍ଡ ଅଛି ଏଟା। ଆଉ ଦେଖମା ଆଗ୍କେ କାଣା ଖେଲ୍ ହଉଛି କି। ଠିକ୍ ଅଛି, ଚାଲ, ବାଏ।
ମାନଙ୍କୁ ଟିକେ ଫ୍ଲାଗ ଡାଉନ କରାଯିବ। ଚାରି ଜଣ ଖେଳାଳି ଟିକେ ଏଇଠିକି ଆସନ୍ତୁ।
ଟୋପି ଦେଖ ପୁରା।
ଚାରି ଜଣ ଖେଳାଳି ଆସନ୍ତୁ ଭାଇ, ଜର୍ସି ଯୋଉମାନେ ପିନ୍ଧିଛନ୍ତି, ଏଇଠି ଫ୍ଲାଗ ଡାଉନ କରାଯିବ। କାହିଁକି ନା ଏଇ ଫ୍ଲାଗଟା ପ୍ରଥମ ଦିନରୁ ୟୁନାଇଟେଡ କ୍ଲବ ବରଗଡ଼, ତାଙ୍କ ପାଇଁ ଗୋଟେ ଜୋରରେ କରତାଳି ହଉ ଆଜିକାର। ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା। ପ୍ରଦୀପ କୁମାର ମହାରଣା, ସେ ବଲାଙ୍ଗୀର ଫୁଟବଲ ଜଗତର ଜଣେ କିମ୍ବଦନ୍ତୀ। ସେ ଓଡ଼ିଶା ପୋଲିସରୁ ପ୍ରତିନିଧିତ୍ୱ କରିଛନ୍ତି। ବଲାଙ୍ଗୀର ଫୁଟବଲ ଦଳର ଅଧିନାୟକତ୍ୱ ଭାର ବହୁତ ଭାବରେ ତାଙ୍କୁ ସମ୍ମାନିତ କରିବେ ଆମର ଶ୍ରୀଯୁକ୍ତ ମହାଲିଙ୍ଗ ମହୋଦୟ, ସୁରେଶ ମହାଲିଙ୍ଗ। ସେ ଜଣେ ଭଲ ଏଥଲେଟ୍ ମଧ୍ୟ। ବର୍ତ୍ତମାନ ସମ୍ମାନିତ କରାଯିବ ସଞ୍ଜୟ ମେହେର, ପ୍ରୋପ୍ରାଇଟର, ଶ୍ରୀରାମ ମେଡିକାଲ ତଥା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଚଣ୍ଡ ସହଯୋଗ ଯୋଗାଇଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ରମାକାନ୍ତ ସେଠ ମହୋଦୟ। ରମାକାନ୍ତ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଆମନ୍ତ୍ରଣ କରିବି ଅଭିମନ୍ୟୁ ପାଣ୍ଡେ। ସେ ଜଣେ ସନ୍ତୋଷ ଟ୍ରଫି ଖେଳାଳି ତଥା ଓଡ଼ିଶା ପୋଲିସର ଅଧିନାୟକତ୍ୱ ଭାର ମଧ୍ୟ ଗ୍ରହଣ କରିଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ସୁରେଶ ମହାଲିଙ୍ଗ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ନବକିଶୋର ମେହେର, ଆଗଲପୁର, ନବକିଶୋର ମେହେର, ତାଙ୍କୁ ସମ୍ବର୍ଦ୍ଧିତ କରିବେ ହେମନ୍ତ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ସଂସଦର କୋଷାଧ୍ୟକ୍ଷ। ପରିଶେଷରେ ମୁଁ ଅନୁରୋଧ କରିବି ଜଣେ ଦକ୍ଷ ଫୁଟବଲର, ତାଙ୍କ ସମୟର ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଖେଳିଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ଖେଳିଛନ୍ତି। ସେ ସ୍ପୋର୍ଟସ ହଷ୍ଟେଲରେ ଜଣେ ଦକ୍ଷ ଫୁଟବଲ ଖେଳାଳି ଭାବରେ ମଧ୍ୟ ଅତୀତରେ ଜଣାଶୁଣା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନରେଶ ବାରିକ। ତାଙ୍କ ଘର ପଦମପୁର, ସବୁବେଳେ ବଲାଙ୍ଗୀର ଜିଲ୍ଲା ସହିତ ଜଡ଼ିତ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ପୂର୍ଣ୍ଣଚନ୍ଦ୍ର ମେହେର ମହୋଦୟ। ପୂର୍ଣ୍ଣଚନ୍ଦ୍ର ମେହେର ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ନରେଶ କୁମାର ବାରିକଙ୍କୁ। ଆମର ଆଜିକାର ଛଅ ଜଣ ବିଶିଷ୍ଟ କ୍ରୀଡ଼ାବିତ୍, ତାଙ୍କୁ ସମ୍ବର୍ଦ୍ଧିତ କରା ସରିଛି ଆଗଲପୁର ଏଥଲେଟିକ୍ ଆସୋସିଏସନ ତରଫରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ଅତିଥିଗଣଙ୍କୁ ଉଭୟ ଦଳର ଖେଳାଳି ଏବଂ ଅଫିସିଆଲ ବନ୍ଧୁମାନଙ୍କ ସହିତ ପରିଚିତ ହେବା ପାଇଁ। ଧୀରେ ଧୀରେ ଖେଳାଳିମାନେ ମୁଖ୍ୟ ଅତିଥିଙ୍କ ଠାରୁ କରମର୍ଦ୍ଦନ ପୂର୍ବକ ପରିଚିତ ହେବେ। ଆଜିକାର ମୁଖ୍ୟ ଅତିଥି ଡକ୍ଟର ଶ୍ରୀକର ମିଶ୍ର। ସମ୍ମାନିତ ଅତିଥି ବୃନ୍ଦ ହେଲେ ଶ୍ରୀଯୁକ୍ତ ସୁରେଶ ମହାଲିଙ୍ଗ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ସଂସଦର କୋଷାଧ୍ୟକ୍ଷ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରମାକାନ୍ତ ସେଠ, ସେ ଜଣେ ପୂର୍ବତନ ଫୁଟବଲ ଖେଳାଳି ତଥା ଆପଣଙ୍କ ଅଞ୍ଚଳର ପୂର୍ବତନ ବିଧାୟକ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମେହେର, ଯିଏକି ଜଣେ ପୁରୁଖା ରାଜନୀତିଜ୍ଞ, ଜଣେ ଦକ୍ଷ ରାଜନେତା ଭାବରେ ଆପଣଙ୍କ ଅଞ୍ଚଳରେ ତାଙ୍କର ସୁଖ୍ୟାତି ରହିଛି। ତତ୍ସଙ୍ଗେ ସଙ୍ଗେ ଆଜି ଯେଉଁ ଛଅ ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ସମ୍ବର୍ଦ୍ଧିତ ହେଲେ, ଏଥଲେଟିକ୍ ଆସୋସିଏସନ ଆଗଲପୁରର ସଭାପତିଙ୍କର ଗହଣରେ ସମସ୍ତ ଯାକ କରମର୍ଦ୍ଦନ ପୂର୍ବକ ଆପଣମାନଙ୍କର ସମସ୍ତ ଫାଇନାଲିଷ୍ଟ ଖେଳାଳି ସମ୍ବଲପୁର ଫୁଟବଲ କ୍ଲବ ବନାମ ୟୁନାଇଟେଡ ଫୁଟବଲ କ୍ଲବ ବରଗଡ଼ ଦଳର ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ସମସ୍ତ କର୍ମ ପୂର୍ବକ ଭାଇଚାରାର ଉତ୍କୃଷ୍ଟ ନିଦର୍ଶନ ଦେଖାଉଛନ୍ତି ଅତିଥି ମାନଙ୍କର ଗହଣରେ। କି ସୁନ୍ଦର, କି ମନୋରମ, କି ସୁନ୍ଦର ସବୁଜ ଗାଲିଚା ଆଚ୍ଛାଦିତ ଏଇ ସୁନ୍ଦର ଖେଳ ପଡ଼ିଆ। ଗୋଟେ ଫଟୋଗ୍ରାଫ ନିଆଯିବ। ଏଇଟା ହଉଛି ଆମର ମେମୋରି। ଏଇ ଯୋଉ ପଡ଼ିଆରେ ବି ଯେତେବେଳେ ଖେଳ ହୁଏ, ସାଧାରଣତଃ କରମର୍ଦ୍ଦନ ପରେ ଗୋଟେ ଫଟୋଗ୍ରାଫ ନିଆଯାଇଥାଏ। ସେଇ ଫଟୋଗ୍ରାଫ ଗୋଟେ ସ୍ମାରକୀ ହିସାବରେ, ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠାନରେ ରହିଥାଏ। ପରେ ପରବର୍ତ୍ତୀ ପିଢ଼ି ସେଇଟାକୁ ମନେ କରନ୍ତି ଯେ ଆମେ ଏତେ ମସିହାରେ ଆମର ମହାମନୀଷୀ ମାନେ, ପୂର୍ବତନ ଆୟୋଜକ ମାନେ ଏଇଭଳିଆ ଗୋଟେ ସୁନ୍ଦର ଫୁଟବଲ ଖେଳର ଆୟୋଜନ କରିଥିଲେ ଏବଂ ଉତ୍କୃଷ୍ଟ ନିଦର୍ଶନ ପ୍ରଦର୍ଶନ କରିଥିଲେ ତତ୍କାଳୀନ ଖେଳାଳିମାନେ। ବନ୍ଧୁଗଣ, ଆପଣମାନଙ୍କୁ ସୂଚେଇ ଦଉଛି, ଗୋଟେ ପଙ୍କ୍ତି ମୋର ମନେ ପଡ଼ିଯାଉଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବନ୍ଧୁଗଣ, ସେଇ ଜଗତର ନାଥ, ସେଇ କାଳିଆ ସାଆନ୍ତ, ତାଙ୍କୁ ସ୍ମରଣ କରି ଆମେ ଆଜିକାର ଏଇ କାର୍ଯ୍ୟକ୍ରମକୁ ପୁଣି ଥରେ ଆଗକୁ ନେବା। କିନ୍ତୁ ଯେତେ ଦିନ ଏଇ ଦୁନିଆରେ ଥିବା, ଆନନ୍ଦରେ ଥିବା, ଉତ୍ସାହରେ ଥିବା, ଅତ୍ୟନ୍ତ ଉତ୍ଫୁଲ୍ଲିତ ଭାବରେ ଥିବା, ମନ ଭରି ଉପଭୋଗ କରୁଥିବା ଏଇ ଦୁନିଆକୁ। ଆପଣମାନଙ୍କର ଉଦ୍ଦେଶ୍ୟରେ ବନ୍ଧୁ, ଖେଳାଳିମାନଙ୍କର ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ମୋର ମନେ ପଡ଼େ ରାଜେନ୍ଦ୍ର କଲେଜରେ ଯେତେବେଳେ ଆମେ ଇଂରାଜୀ ବିଭାଗରେ ଇଂରାଜୀ ଅନର୍ସର ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଗୋଟେ ବିଖ୍ୟାତ ନୋଭେଲିଷ୍ଟ ପୋଥି ଲେଖିଥିଲେ, ଚାପ୍ଟରର ନାଁ ଥିଲା ଅନ୍ ବିଙ୍ଗ ବୋର୍ଡ। ସେଥିରେ ସେ ଉଲ୍ଲେଖ କରିଥିଲେ, "Don't bring harassment in your life, don't bring harassment in your life. If harassment takes place in your life, please avoid it and do your duty perfectly, then you should must achieve the goal." ଗୋଲ ବୋଲେ ଫୁଟବଲର ଗୋଲ ନୁହେଁ ବନ୍ଧୁ, ମୁଁ ଏତିକି କହି ରଖୁଛି ଯେ ସେଇଟା ହଉଛି ଲକ୍ଷ୍ୟ। ତାର ଓଡ଼ିଆ ଅର୍ଥ ହେଲା ସେଇ ଯୋଉ ଏଡମଣ୍ଡ ବାର୍କ କହି, ଜୀବନରେ କେବେ ହତାଶ ହୁଅ ନାହିଁ। ଯଦି ହତାଶ ହୋଇପଡ଼, ତେବେ ହତାଶ ଭିତରେ ବି କାର୍ଯ୍ୟ କରି ଚାଲ, ତେବେ ଯାଇ ସଫଳତା ମିଳିପାରିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଇଟା ଖେଳାଳିମାନଙ୍କ ପାଇଁ ପ୍ରଯୁଜ୍ୟ। ବନ୍ଧୁଗଣ, ଉଭୟ ଦଳର ଖେଳାଳି ଅତ୍ୟନ୍ତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି, ଅତ୍ୟନ୍ତ ସୁନ୍ଦର ଖେଳର ନମୁନା ପ୍ରଦର୍ଶନ କରୁଛନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି। ଖେଳର ପ୍ରଥମାର୍ଦ୍ଧ ସୁଦ୍ଧା 1-0 ଗୋଲରେ ୟୁନାଇଟେଡ୍ କ୍ଲବ ଆଗୁଆ ଅଛି। ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଇଛି, ବାଜିଛି, ମାଇକ୍ ବନ୍ଦ। 7 ତାରିଖ ପର୍ଯ୍ୟନ୍ତ ପୁନଶ୍ଚ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ଏହି ପଡ଼ିଆରେ, ଏହି ଆଗଲପୁର ଷ୍ଟାଡିୟମରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଉଭୟ ଫାଇନାଲିଷ୍ଟ ଦଳର ଖେଳାଳି, ବିଜେତା ୟୁନାଇଟେଡ୍ କ୍ଲବ ବରଗଡ଼ ଏବଂ ଉପବିଜେତା ସମ୍ବଲପୁର ଫୁଟବଲ କ୍ଲବ ଦଳର ଖେଳାଳି ବନ୍ଧୁମାନଙ୍କୁ, ସେମାନେ ମଞ୍ଚ ନିକଟକୁ ଆସିବେ। ଆମେ ଖୁବ ଅଳ୍ପ ସମୟ ଭିତରେ ଆମର ଏଇ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ସମାପନ କରିବୁ, କାହିଁକି ନା ସମୟର ସ୍ୱଳ୍ପତା। ଆଉ କୌଣସି ଭାଷଣ ଦେବାର ନାହିଁ କୌଣସି ଅତିଥିଙ୍କ ଦ୍ୱାରା, କେବଳ ପୁରସ୍କାର ଖୁବ ଶୀଘ୍ର ସମାପନ କରିବୁ। ଆସିଷ୍ଟାଣ୍ଟ ରେଫରି 1। ବର୍ତ୍ତମାନ ଆସିବେ ସଞ୍ଜନ କୁମାର କୁଦେଇ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସୁରେଶ ମହାଲିଙ୍ଗ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଆସିବେ ମଞ୍ଚ ଉପରକୁ କରୁଣାକର ପ୍ରଧାନ, ତାଙ୍କୁ ପୂର୍ଣ୍ଣଚନ୍ଦ୍ର ମେହେର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ସୁରେଶ ନାୟକ, ଇଚ୍ଛାପୁର, ସୋନପୁର ଜିଲ୍ଲା, ସିଏ ଯଦି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜିଲ୍ଲା କ୍ରୀଡ଼ା ସଂସଦର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା। ସୁରେଶ ନାୟକ, ସେ ମଧ୍ୟ ରିଜର୍ଭ ରେଫରି ଦାୟିତ୍ୱ ତୁଲାଉଥିଲେ, ଭେଟରେନ୍ ମ୍ୟାଚରେ ସେ ଖେଳାଉଥିଲେ। ସଞ୍ଜୀବ ମହାରଣା ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ସଞ୍ଜୀବ ମହାରଣା ସେ ନାହାନ୍ତି। ତାପରେ ମୁନୁ ବେହେରା, ଯିଏକି ଏଇ ଆଗଲପୁର ମାଟିର ସୁଯୋଗ୍ୟ ସନ୍ତାନ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଭିକାରୀ ବାଗ ମହୋଦୟ। ତାପରେ ମୁଁ ଅନୁରୋଧ କରିବି ସୁଧାଂଶୁ ସେଠ ଭାଇ, ନାଟୁ ଭାଇ ସୁଧାଂଶୁ ସେଠ, ତାଙ୍କୁ ଆଜିକାର ମୁଖ୍ୟ ଅତିଥି ଡକ୍ଟର ଶ୍ରୀକର ମିଶ୍ର ସମ୍ବର୍ଦ୍ଧିତ କରିବେ ସୁଧାଂଶୁ ସେଠ ନାଟୁ ଭାଇଙ୍କୁ। ରଘୁନାଥ ସେଠୀ, ସୋନପୁର ଜିଲ୍ଲାର, ସେ ଯଦି ଅଛନ୍ତି ମଞ୍ଚ ଉପରକୁ ଆସିବେ। ରଘୁନାଥ ସେଠୀ, ତାଙ୍କୁ ଆମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସିବେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ରମାକାନ୍ତ ସେଠ, ଯିଏକି ପୂର୍ବତନ ବିଧାୟକ।
ସେ ପଡ଼ିଆ ଭିତରକୁ ଆସିବେ, ମଞ୍ଚ ଉପରକୁ ଆସିବେ। ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାରରେ ସମ୍ବର୍ଦ୍ଧିତ କରାଯିବ। ଅତି ସୁନ୍ଦର ଖେଳର ନମୁନା ସେ ପ୍ରଦର୍ଶନ କରିଥିଲେ ଖେଳାଳି ବନ୍ଧୁ ଜଣକ। ତାଙ୍କ ପାଇଁ ଜୋରରେ ଗୋଟେ କରତାଳି ହେଇଯାଉ। କେ କ୍ରିଷ୍ଣା, ଜର୍ସି ନମ୍ବର 6, ୟୁନାଇଟେଡ୍ ଅଫ୍ ବରଗଡ଼। ଏହି ପୁରସ୍କାରଟା ଡୋନେଟ୍ କରିଛନ୍ତି କୁମାରୀ ଅନୁ ମେହେର, ପ୍ରୋପ୍ରାଇଟର, ମେହେର ସମ୍ବଲପୁରୀ କଲେକ୍ସନ, ଆଗଲପୁର। ମୁଖ୍ୟ ଅତିଥିଙ୍କ ଠାରୁ ସେ ଗ୍ରହଣ। ବର୍ତ୍ତମାନ best goalkeeper of the tournament Hemraj, best, sorry, best goalkeeper of the tournament Siddhant Bank, ବରଗଡ଼। ତାଙ୍କୁ ଅନୁରୋଧ କରିବି, ଏଟା ଡୋନେଟ୍ କରିଛନ୍ତି ଦୟା ମେହେର ଟୁ ହର ମଦର ଫୁଲମତୀ ମେହେର, ତାଙ୍କ ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ସେଇଟାକୁ ମହାଲିଙ୍ଗ ବାବୁ ଗୋଲକିପରଙ୍କୁ ସୁରେଶ ମହାଲିଙ୍ଗ ପ୍ରଦାନ କରିବେ। ବର୍ତ୍ତମାନ ମ୍ୟାନ୍ ଅଫ the tournament, ଏଇ ଟୋଟାଲ ସାତଟି ମ୍ୟାଚରେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ହେମରାଜ, ବରଗଡ଼। ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ତାଙ୍କର ପୁରସ୍କାର ନେଇଯିବେ। ବରଗଡ଼ ଦଳର ହେମରାଜ ଭାଇ, କ୍ଷମା କରିବେ, ସମ୍ବଲପୁର, ସମ୍ବଲପୁର, ଲେଖା ଭୁଲ ହେଇଛି। ସମ୍ବଲପୁର ଦଳର ହେମରାଜ ଭାଇ। ଏଇଟା ଡୋନେଟ୍ କରିଛନ୍ତି ଗୋବିନ୍ଦ ମେହେର, ସାଧନା ବସ୍ତ୍ର ଭଣ୍ଡାର, ଆଗଲପୁର। ଏଇଟାକୁ ପ୍ରଦାନ କରିବେ ଆମର ହେମନ୍ତ ବେହେରା, ଜିଲ୍ଲା କ୍ରୀଡ଼ା ସଂସଦର କୋଷାଧ୍ୟକ୍ଷ। ଯିଏ ଲେଖିକି ରିପୋର୍ଟ ଦେଇଛନ୍ତି, ଟିକେ ମିଷ୍ଟେକ୍ ଥିଲା, କିଛି ଅସୁବିଧା ନାହିଁ, ଆମେ ରେକ୍ଟିଫାଏ କରିଦେଇଛୁ। ହଁ। ମୁଁ ଆଉ ଦୁଇଟା ପୁରସ୍କାର ଆମର ରହିଯାଇଛି, ତିନୋଟି ପୁରସ୍କାର ରହିଯାଇଛି। ବଲାଙ୍ଗୀର ଭେଟରେନ୍ ଏବଂ ଆଗଲପୁର ଭେଟରେନ୍, ଉଭୟ ଦଳର ଖେଳ ଅଧିନାୟକ କିଏ ଯଦି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ଆଗଲପୁର ଭେଟରେନ୍ ପାଇଁ ମୁଁ ସୁଧାଂଶୁ ସେଠୀଙ୍କୁ ଅନୁରୋଧ କରିବି, ନାଟୁ ଭାଇଙ୍କୁ, ସେ ନେଇଯିବେ ପୁରସ୍କାର ରାଶି। ଆସନ୍ତୁ ଭୋଇ ସାର୍। ହଁ, ସମସ୍ତ ଅତିଥି ତାଙ୍କୁ ଏକା ସାଙ୍ଗରେ ପ୍ରଦାନ କରିବେ। ତ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭେଟରେନର ଅଭିମନ୍ୟୁ ପାଣ୍ଡେ, ଆଗଲପୁର ଜୁନିୟର ଟିମ୍ ଆଥଲେଟିକ ଟୋଟାଲ ପୁରସ୍କାର ସେ ଗ୍ରହଣ କରିନେବେ। କାର୍ତ୍ତିକ କୁଁୱର। ଆଜିକାର এই ଫାଇନାଲ ଖେଳର ରନର୍ସ ଅପ୍ ଦଳ, ଉପବିଜେତା ଦଳ, ତାଙ୍କର ଅଧିନାୟକ ତଥା ଖେଳାଳି ବନ୍ଧୁମାନଙ୍କୁ କିଛି ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆଜିକାର ରନର୍ସ ଅପ୍ ଟ୍ରଫି ସହିତ ନଗଦ 20,000 ଟଙ୍କା ଆମର ଅତିଥିମାନଙ୍କ ଗହଣରୁ ଗ୍ରହଣ କରିନେବେ। ସମ୍ବଲପୁର ଫୁଟବଲ କ୍ଲବ ଦଳର ଅଧିନାୟକ ଏବଂ ଖେଳାଳି ଭାଇମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ରନର୍ସ ଅପ୍ କପ୍ ସହିତ ନଗଦ 20,000 ଟଙ୍କା ଆମର ଆଜିକାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ତରଫରୁ ଗ୍ରହଣ କରିନେବେ। ଚଳିତ ବର୍ଷର ଉପବିଜେତା ଦଳ, ରନର୍ସ ଅପ୍ ଦଳ ସମ୍ବଲପୁର ଫୁଟବଲ କ୍ଲବ, ତାଙ୍କୁ ଅତ୍ୟନ୍ତ ସାଧୁବାଦ ଜଣାଉଛୁ। ଏଇ ତୋପର ଜର୍ଜରିତ ଧ୍ୱନିରେ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ମନୋରମ ଏଇ ପରିବେଶ, କି ସୁନ୍ଦର ଏଇ ମଞ୍ଚ, କି ସୁନ୍ଦର ଖେଳାଳିମାନଙ୍କର ଉପକରଣ, ଉତ୍କୃଷ୍ଟ ଖେଳର ନମୁନା ପ୍ରଦର୍ଶନ ଖେଳାଳିମାନେ କରିଛନ୍ତି। ଯଦି ବା ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏଇଟାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚଳିତ ବର୍ଷର ବିଜେତା ବା ଚାମ୍ପିୟନ ଦଳ ୟୁନାଇଟେଡ୍ କ୍ଲବ ବରଗଡ଼, ତାଙ୍କର ଅଧିନାୟକ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ପଡ଼ିଆ ଭିତରକୁ ଉଠିକରି ଆସି ମଞ୍ଚ ଉପରକୁ ଆସିବା ପାଇଁ।
ଓ ଭାଇ ଦେଖ।
ମୋର ସଫଦର ମାମୁଁ ସେଇଠି ଦେଖୁଛନ୍ତି, ସେ ମଞ୍ଚ ନିକଟକୁ ଆସିଲେ ଟିକେ ଭଲ ହୁଅନ୍ତା। ତାଙ୍କୁ ମଧ୍ୟ ମୁଁ ଆମନ୍ତ୍ରଣ କରୁଛି। ଏଇ ଚାମ୍ପିୟନ ଟ୍ରଫି ସହିତ ନଗଦ 30,000 ଟଙ୍କା ଚଳିତ ବର୍ଷର ଚାମ୍ପିୟନ ଦଳ ଆଗଲପୁର କପ୍ର, ତାଙ୍କର ସାଉଣ୍ଡ ସିଷ୍ଟମ ତଥା ଟେଣ୍ଟ ହାଉସର ସମସ୍ତ ସାମଗ୍ରୀ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିକା ରେଫରୀ ବନ୍ଧୁମାନଙ୍କୁ, ପ୍ରଥମ ମଞ୍ଚ ଉପରକୁ ଆସିବେ ନୀଳ ନାୟକ, ନୀଳ ନାୟକ, ନୀଳ। ଉଭୟ ଫାଇନାଲିଷ୍ଟ ଦଳ ପାଇଁ ଗୋଟେ ଜୋରରେ କରତାଳି ହଉ। ଅତ୍ୟନ୍ତ ସୁନ୍ଦର ଖେଳର ନମୁନା ପ୍ରଦର୍ଶନ କରି 4-0 ଗୋଲରେ ବିଜୟ ହାସଲ କରିଛନ୍ତି ଆଜିକାର ଏଇ ଫାଇନାଲ ଖେଳକୁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କ ତରଫରୁ, ଆଗଲପୁର ଏଥଲେଟିକ ଆସୋସିଏସନ ତରଫରୁ। ପୁଣି ଥରେ ଆପଣମାନଙ୍କୁ ସୂଚାଇ ଦଉଛି, ଆସନ୍ତା ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ଷ୍ଟାଡିୟମରେ ପୁନଶ୍ଚ ଏକ ଅଲ ଓଡ଼ିଶା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯିବ।
ଟେକ, ଟିକେ ଟେକ।
ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଦଳର ଖେଳାଳି ଭାଇ ଏଇଠି ଅବତରଣ କରାଯିବ। ଏବେ ଏଇଟା ଉନ୍ମୋଚନ କରାଯାଇଛି ପ୍ରଥମ ଦିନରୁ ମୁଖ୍ୟ ଅତିଥି, ତତ୍କାଳୀନ ମୁଖ୍ୟ ଅତିଥିଙ୍କ ଦ୍ୱାରା। ଏବେ ତାକୁ ଧ୍ୱଜାବତରଣ କରିବେ ଆଜିକାର ମୁଖ୍ୟ ଅତିଥି ଡକ୍ଟର ଶ୍ରୀକର ମିଶ୍ର। ସେଇଟା ଚାରି ଜଣ ଖେଳାଳି ଆସି ସେଇ ପତାକାକୁ ଧରି ତାକୁ ସଂକୁଚିତ କରିବେ। ସଂକୁଚିତ କଲା ପରେ ତାକୁ ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରିବେ।